ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ଆମକୁ ଦେଖିପାରୁଥିବେ, ଏବେ ଆମେ ଆସିଯାଇଛୁ ଚିଲିକାକୁ ନାଠି ପକାଇବାକୁ। ନାଠି ସକାଳେ ପକାଇ ଯାଇକି ଏବେ ଟେକିବାକୁ ଆସିଛୁ। ଏବେ ଆପଣ ଦେଖିପାରୁଥିବେ, ଆମେ ଏବେ ନାଠି ପକେଇଛୁ, କିନ୍ତୁ ଆମର ମାଛ ଲାଗିବାକୁ ଲାଗିଲାନି। ଗୋଟେ ଆପଣ ଦେଖିପାରୁଥିବେ, ଆଗରେ ଗୋଟେ ମାଛଟେ ଲାଗିଛି। କିନ୍ତୁ ଆପଣ ଯଦି ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, କିନ୍ତୁ ଆପଣଙ୍କୁ ଆମେ ମଝିରେ ମଝିରେ ନୂଆ ନୂଆ ଭିଡ଼ିଓ ଦେଖାଇବୁ। ଆମର 5000 କି 10,000 ଯେତେ ଲୋକ ଦେଖୁଛ ଦେଖନ୍ତୁ, ଆମର ଗୋଟେ ଲାଇକ୍ ସବସ୍କ୍ରାଇବ୍ ବଢ଼ିଗଲେ ଆମକୁ କେତେ ଖୁସି ଲାଗିବ।
ଖେଳ ଖେଳୁଛି, ମାଛ ଖେଳ ଖେଳୁଛି। ଆଜିର ସୁପର ହିଟ୍ ଦିଟା ଲାଗିଯାଇଛି ନା କଣ? ଦିଟା ଲାଗିଛି।
ଦିଟା।
ଆରେ ଦିଟା ଲାଗିଛି ରେ।
ଆଉ ମାଛ ଖେଳୁଛି ତ?
ହଁ, ଖେଳ ତ ଦେଖନୁ, ଖେଳୁଛି ନା ନାଇଁ?
ଆଉ ଟିକେ ଦେଖେଇଦବା। ଆଉ ଆରେ ଟେକୁନ, ଆଉ ଲାଗିଛି ଦିଟା, ଖେଳ ଖେଳୁଛି। ଆଉ ତାହେଲେ ଆଜି ଖେଳିଲେ ହବ ବୋଧେ ଆଉ।
ହଁ, ଶହେ ଶହେରେ ଖେଳ ହବ।
ଏଟା କି ମାଛ?
କାମୁଦା, କାମୁଦା ମାଛ। କିଲୋ 100 ଟଙ୍କା।
ଆଜି ଜୋରଜାର ଖେଳିଲେ ହବ ବୋଧେ ଆଉ।
ହଁ, ଶ୍ରାବଣ ମାସ ଖେଳଟା ରବିବାର ଖେଳ କରିଦବା ଆଜି।
ରାଖ ଖେଳ କେତେବେଳେ କରାହବ?
ହବ ହବ, ସନ୍ଧ୍ୟାବେଳ ହବ। ଏ ଜଟି କରିଦେଇଛି ରେ, ଜଟି କରିଦେଇଛି ରେ, ଜଟି ହେଇଯାଇଛି। ଆଉ ନ କାଢ଼ିଲେ ଇଏ ଗୋଟେ ଆହୁରି ଜଟି ହବ।
ତାକୁ ମାଛଟା ଟିକେ ଦେଖେଇଦବା ନା। ଦେଖୁଛ ଭାଇମାନେ, ଆମର ମାଛ ପଡ଼ିଛି।
ଥା ଥା ଥା, ମୁଁ ଯାଇ ଚାପିଆଟା କରୁଛି।
କାଢ଼ କାଢ଼, ଜଲ୍ଦି ଚାପିଆଟା କାଢ଼।
ଦେଖିକି ନାଚି ଦବ ବିଚାର। ଭାଙ୍ଗିଦବା। କିଲେ ପାଖାପାଖି ଆସିବ।
କହିବାକୁ ଗଲେ କିଲେ। ଆଉ ତାର କାଢ଼ ମୁହଁରୁ।
ଇଏ ହଉଛି ଶେଉଳ ପକେଇକି ବାଳିଆ ଛାଟିବା।
କଣ ଶେଉଳ ପକେଇକି?
ବାଳିଆ ଛାଟା ହବ। ଆମର ଚୁଙ୍ଗୁଡ଼ି ପକେଇକି କାମୁଦା ମାଛ ଧରା ହଉଛି। ସୁପର ହିଟ୍ ନାଟକ।
ବର୍ତ୍ତମାନ କେତେ କଣ୍ଟା ପକେଇଥିଲ?
200, 200।
200 ଫାଇଦା ଉଠିବ ତ?
ଉଠେଇବାକୁ ପଡ଼ିବ, ଚେଷ୍ଟା କରାହଉଛି ଉଠିବାକୁ।
ବନ୍ଦ କରିଦେଲି।
ଗାଇସ୍, ଦେଖିପାରୁଥିବେ, ଆମର ତ ଫାଷ୍ଟ ମାଛ ଗୋଟେ ଉଠି ଯାଇଛି। ଆଉ ସେକେଣ୍ଡ ମାଛ ଦେଖିପାରୁଥିବେ ଖେଳୁଛି ଏଠି। ଆମର ଇଏ ହଉଛି ସେକେଣ୍ଡ କାମୁତା ମାଛ। ନାଠି ପକେଇକି କାମୁତା ମାଛ ଧରିବା। ଉଠିଲା। ଇଏ ତ ଭାଇ ରିଏଲି ଆମେ ଚିଙ୍ଗୁଡି ପକଉଛୁ, ଛୋଟ ଚିଙ୍ଗୁଡି, ମରାଣୀ ଚିଙ୍ଗୁଡି ପଡୁଛି ଆମର କାମୁତା ମାଛ ଖାଇବା ପାଇଁ। ତା ଭିତରେ ଆମେ କଣ୍ଟା, ନାଠି କଣ୍ଟା ପଡୁଛି। ଦେଖିପାରୁଥିବେ, ଆମର ମରାଣୀ ଚିଙ୍ଗୁଡି ବି ବାହାର କରାଯାଉଛି, ଯେତିକି ବଞ୍ଚିଛି ବାହାର କରାଯାଉଛି। ଦିଟା ମାଛ ହେଲା। ମାଛଟା କୁଆଡେ ଦେଖାଯାଉଛି ତ? ହଁ, 3 ନମ୍ବର ମାଛ ଲାଗିଛି ବୋଧେ, ଟାଣୁଛି। ଖେଳଟା ଆଜି ହବ। ହଁ, 3 ନମ୍ବର ମାଛ ଭିଡ଼ିଲାଣି। ରନ୍ଧାରେ ହବ, ଗାଁରେ ହବ।
ହ୍ୟାଲୋ ସାଙ୍ଗମାନେ, ଆପଣ ବି ଦେଖିପାରୁଥିବେ, ଆମର ଏବେ ଦିଟା।
ନମ୍ବର ମାଛ ହେଇଯିବ। କିନ୍ତୁ ଆମର 2ଟା ମାଛ ପାଖାପାଖି ନାଇଲେ 2 କିଲୋ କି 2.5 କିଲୋ ପାଖେଇ। କିନ୍ତୁ ଆମେ ଏବେ 3 ନମ୍ବର ମାଛ ପାଖି ଗଲୁନୁ। ଦେଖନ୍ତୁ, ଆମେ ଏବେ ଯାଉଛୁ, ସେଇଠି ଗଲା ପରେ ଆପଣଙ୍କୁ ଦେଖେଇଦେବୁ 3 ନମ୍ବର ମାଛ।
ଦର୍ଶକ ବନ୍ଧୁ, ଆମେ ତ ନାଠି କଣ୍ଟା ପକେଇଛୁ, କିନ୍ତୁ ଆମର ଚୁଙ୍ଗୁଡ଼ିରେ ଆମେ ପକେଇଛୁ କାମତା ମାଛ ଲାଗିବା ପାଇଁ। ଦେଖିପାରୁଥିବେ, ଇଏ ହଉଛି ମରାଣ୍ଡି ଚିଙ୍ଗୁଡ଼ି ଆମର। ଆମେ ରଖୁଛୁ ଚିଙ୍ଗୁଡ଼ି ପକେଇକି ଆମେ ମାଛ ଧରୁଛୁ। ତ କଣ୍ଟାରେ ଯେତିକି ଲାଗିନି ବଞ୍ଚି, ସେ ଚିଙ୍ଗୁଡ଼ି ଗୁଡାକ ମୁଁ ପୁଣି ନେବି, ବିକିବାକୁ ପଡିବ ମତେ, ବିକ୍ରି କରିଦେବି। ଏଇ ଚିଙ୍ଗୁଡ଼ିଟା ଭମା ଖାଇଯାଇଛି, ଭମା ଖାଇଯାଇଛି। ସେଇ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଭମା ନାହିଁ ତ ସେ ଗୋଟେ ଚିଲିକା ପୋକ। ଆମର ଚିଙ୍ଗୁଡ଼ିଟା ମରିଯିବା ଯୋଗୁରୁ ଚିଲିକା ପୋକ ଏଇଟା ଗୋଟେ ଖାଇଯାଇଛି। ଦେଖିପାରୁଥିବେ, ପୁରା କଙ୍କାଳ ଉଠେଇ ଦେଇଛି କଙ୍କାଳ। ଇଏ ହଉଛି ଆମର ଆର ରସ ଗୁଡାକ ସବୁ ଖାଇ ଦେଇଛି ପୋକ। ଆମର ଚିଲିକା ଭିତରେ ପୋକ ରହୁଛି। ଯୋଉଟା ବଞ୍ଚିଛି ଆମେ ତାକୁ କଲେକ୍ଟ କରିଦଉଛୁ। ଏଇଟା ଆମର ବଞ୍ଚିଛି, ଆମେ ଟ୍ରେରେ କଲେକ୍ଟ କରି। ଏଇଟା ବଞ୍ଚିନି, ଏଇଟା ବି ପୋକ ଖାଇଯାଇଛି, ଫୋପାଡ଼ିବାକୁ ପଡୁଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ଆମେ ତ ଚୁଙ୍ଗୁଡି ଛାଡ଼ିଥିଲୁ। ଦେଖିପାରୁଥିବେ, ଆମର ମରାଣ୍ଡି ଚିଙ୍ଗୁଡି। ଚିଙ୍ଗୁଡି ଛାଡିକି ଆମେ ମାଛ, କାମତା ମାଛ ଧରିବା ପାଇଁ ଟ୍ରାଏ କରୁଛୁ। ତଥାପି ଦିଟା ଲାଗିଛି, ଆହୁରି ଗୋଟେ ଡୋରକୁ ଭିଡୁଛି, କିନ୍ତୁ ଆସିବାର ପ୍ରୋଗ୍ରାମ ଅଛି, ଦେଖିବା ଆଗକୁ। ଭିଡିଓକୁ ବନ୍ଦ କରିଦେଲୁ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଲାଷ୍ଟରେ ଦେଖେଇବୁ କେତେ ପିସ୍ ମାଛ ଲାଗିଲା ଆମର ଚୁଙ୍ଗୁଡି। ଆମେ କେତେ କେତେ କିଲୋ ଚୁଙ୍ଗୁଡି ଆମେ କଣ୍ଟାରେ, ନାଠି କଣ୍ଟାରେ ଲଗେଇଥିଲେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁଣି ଆମର 3 ନମ୍ବର ମାଛ ଆସୁଛି, ଟାଣୁଛି। 3 ନମ୍ବର ମାଛଟା ଏଇଟା ପାଖୁନି। 3 ନମ୍ବର ମାଛ ଆମର କଣ୍ଟାରେ ଲାଗିଯାଇଛି, ଲାଗିଛି। ଦେଖିବା ଆଗକୁ ଆଗକୁ କେତେ ପିସ୍ ମାଛ ଆସିବ। ଆମର 3 ନମ୍ବର ମାଛ ଉଠିଗଲା ଏବେ, କାମୁତା ମାଛ। 3 ନମ୍ବର କାମୁତା ମାଛ ଇଏ। ଆଗ ଲାଗିନି ରେ। ତିନିଟା ମାଛ ଦେଖିଲୁ।
ହାଏ ସାଙ୍ଗମାନେ, ତମେ ଜାଣୁଥିବ ଯେ ଆମେ ସେଇ ଗୋଟେ ମାଛ ବାରମ୍ବାର ଟେକୁଛୁ। ନାଇଁ, ଆମର ବି 4 ନମ୍ବର ମାଛ ବି ଟାଣିଲାନି। ତମକୁ ଯଦି ବିଶ୍ୱାସ ଦେଖନ୍ତୁ, ଆମେ ଏବେ ତିନିଟା ମାଛ ଧରି ଚାଲିଛୁ। ତମକୁ ଲାଷ୍ଟକୁ ଦେଖାଯିବ କେତେଟା ମାଛ, କ'ଣ ହେଉଛି କ'ଣ ନାହିଁ, କେତେ କ'ଣ ସବୁ କାଲକୁଲେସନ୍ କରାଇ ତମକୁ ଜଣାଯିବ କେତିକି ମାଛ ଲାଗୁଛି ନା ନାହିଁ ଆମର।
ଗାଇସ୍, ଆମର 4 ନମ୍ବର ମାଛ ଆସିଗଲା। ଦେଖିପାରୁଥିବେ, 4 ନମ୍ବର କାମତା ମାଛ। ହଁ, ରଡୁଛି। 4 ନମ୍ବର ମାଛ ଏବେ ଉଠେଇବା। କଣ୍ଟା ଭାଙ୍ଗିବାକୁ ପଡିବ, ନହେଲେ ମାଛ ଗଲେ ଠୋଳ ପଡିବ ରେ। ହୁଁ। ଟିକେ ଛୋଟ ସାଇଜ ଅଛି। ଗାଇସ୍, ଆମର 5 ନମ୍ବର ମାଛ ଆସିଗଲାଣି, ଦେଖିପାରୁଥିବେ। 1.5 କିଲିଆ ମାଛଟା। ରହରେ ରହରେ ରହ, ଡେଉଁଛି। ଗାଇସ୍, 5 ନମ୍ବର ମାଛ ଟିକେ ବଡ ସାଇଜ ଅଛି ବଟରେ। 2 କିଲୋ ହେଇଯିବ।
ମାଛ ଦେଖୁଥିବେ ତ ଆପଣମାନେ, କେଡ଼େ ବଡ଼ ମାଛ।
ଏବେ ଆମର 7 ନମ୍ବର ମାଛ ଦେଖିପାରୁଥିବେ, 7 ନମ୍ବର ମାଛ ଇଏ। ଆଗକୁ ଆହୁରି ଗୋଟେ ଅଛି, ଏଇଟା ଛଡେଇଲା ପରେ ଆହୁରି କଣ୍ଟିନ୍ୟୁ ଭିଡିଓ ଦେଖନ୍ତୁ। ଆକୁ ଛଡେଇବା ଏବେ, ସେ ଗୋଟେ ଭିଡୁଛି। ଅଧିକ ଆହୁରି ଲାଗିବା କଥା, ଲାଗୁନି। ଛାଡୁନି ରେ। ହଁ, 7 ନମ୍ବର ମାଛ ଗଲା। ଏବେ ଆସିବ 8, ପାଖରେ ଅଛି। ଟାଣୁଛି, ଚୁଙ୍ଗୁଡ଼ିଟା ନାହିଁ। ଇଏ ହଉଛି 8। ରଡୁଛି, ରଡୁଛି, ରଡୁଛି। 8 ନମ୍ବର ମାଛ ଆମର ଉଠା ସରିଲା। ଆଗକୁ ଦେଖିବା କଣ ମାଛ ଆଉ ଆସୁଛି। ଚୁଙ୍ଗୁଡି ଗୁଡାକ ସବୁ ତ ଭମା ଖାଇଯାଇଛି ରେ। ଆଉ 8 ପିସ୍ ମାଛରେ, 8 ପିସ୍ ମାଛ, 8 ପିସ୍ ମାଛ ହବ। ଛୋଟ ମାଛ। ଆଜି ଆମର ଟୋଟାଲ ମାଛ ହଉଛି 8 ପିସ୍ ମାଛ। ଦେଖିପାରୁଥିବେ, 2, 4, 6, 8, 8 ପିସ୍, 8 ପିସ୍ ମାଛ ଆଜି ଲାଗିଛି ଆମର। ନାଠି କଣ୍ଟାରୁ କାମୁତା ମାଛ ଧରା ହେଇଛି 8 ପିସ୍। ତ ଚୁଙ୍ଗୁଡି ସାହାଯ୍ୟରେ ଆମେ ମାଛ ଧରୁଥିଲୁ, ଆପଣମାନେ ଦେଖିଥିବେ ନିଶ୍ଚିନ୍ତ ଭାବରେ। ଆମେ ଚୁଙ୍ଗୁଡି ସାହାଯ୍ୟରେ ମାଛ ଧରୁଥିଲୁ, କିନ୍ତୁ ଚୁଙ୍ଗୁଡିର ବଜେଟ ଥିଲା ଆମର 300 ଟଙ୍କା। ମାଛର ବଜେଟ କେତେ ଆସିବ? 10 କିଲୋ ହବ। 10 କିଲୋ ହେଲେ 500 ଟଙ୍କା ହବ, କିନ୍ତୁ 200 ଟଙ୍କା ମତେ ପ୍ରଫିଟ ରହିବ, ଆଉ ବାକି କିଛି ନୁହଁ। ଚୁଙ୍ଗୁଡି ତ ସେଇଠି ଥିବ, ଟ୍ରେରେ ଆମର ରଖା ହେଇଛି। ଆମେ ଚୁଙ୍ଗୁଡି ବାହାର କରି ରଖୁଛୁ ନାଠି କଣ୍ଟାରୁ, ଦେଖିପାରୁଥିବେ।